ଶ୍ରାବଣରେ ନିଅଣ୍ଟିଆ ବର୍ଷା, ଚନ୍ତାରେ ଚାଷୀକୂଳ। ତମାମ ରାଜ୍ୟର ସ୍ଥିତି ବା ଚିତ୍ର ଆମେ ଦେଖୁଛେ କି ବିଭିନ୍ନ ଜାଗାରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ ଏବଂ ଏଥିରୁ ବାଦ ପଡ଼ିନି ନୟାଗଡ଼ ଜିଲ୍ଲା। ନୟାଗଡ଼ରେ ମଧ୍ୟ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ଜୁଲାଇ ମାସ ଅଧା ହେଲାଣି, ହେଲେ ଏପଟେ ବର୍ଷାର ଦେଖା ନାହିଁ। ଚଳିତ ବର୍ଷ ମୌସୁମୀ ଯେତେବେଳେ ଆଗମନ କଲା, ମୌସୁମୀର ଆଗମନ ସହିତ ଭଲ କିଛି ବର୍ଷା ହେଲା, କିନ୍ତୁ ତା ମୌସୁମୀ ଉଭାନ ବା ବର୍ଷା ଉଭାନ। ଅନ୍ୟପଟେ ଚାଷୀ ତଳି ପକାଇ ବର୍ଷାକୁ ଅପେକ୍ଷା କରିଥିବା ବେଳେ ଚାଷୀ ଗୋଟେ ପ୍ରକାର ନିରାଶ ହୋଇଛନ୍ତି। ଏହାରି ଭିତରେ ପାଣିପାଗ ବିଭାଗ କିଛି ସୂଚନା ଦେଉଛି, ଅର୍ଥାତ୍ 17 ପରେ ବର୍ଷା ହୋଇପାରେ, ଯାହା ଚାଷୀକୂଳଙ୍କ ପାଇଁ ନିଶ୍ଚୟ ଆଶ୍ୱସ୍ତିକର କଥା। ଅନ୍ୟପଟେ ଚାଷୀ କିନ୍ତୁ ଯେଉଁ ବିହନ ବୁଣିଥିଲେ ଏବଂ ତଳି ପକାଇଥିଲେ, ସେସବୁ ବର୍ତ୍ତମାନ ପାଣି ଅଭାବରୁ ନଷ୍ଟ ହେବା ପାଇଁ ବସିଲାଣି। ତେଣୁ ପୁଣି ଥରେ କେମିତି ତଳି ପକାଇବେ, ପୁଣି ଥରେ ତଳି ବଢ଼ିବ, ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଆମେ ନୟାଗଡ଼ର ଚିତ୍ର ଜାଣିବା ଏବଂ ନୟାଗଡ଼ର ଚାଷୀ ବର୍ତ୍ତମାନର ସ୍ଥିତିକୁ ନେଇ କେତେ ଚିନ୍ତିତ, ଅନ୍ୟପଟେ ପାଣିପାଗ ବିଭାଗର ସୂଚନା କେତେ ଦୂର ତାଙ୍କ ପାଇଁ ଆଶ୍ୱସ୍ତି ଆଣିଦେଉଛି। ନବକିଶୋର ମିଶ୍ର ଆମ ପ୍ରତିନିଧି ନୟାଗଡ଼ରୁ ଆମ ସହିତ ଯୋଡ଼ୁଛନ୍ତି। ନବକିଶୋର, ଦେଖୁଛେ ରାଜ୍ୟ ତମାମର ଚିତ୍ର, ସମ୍ଭବତଃ ନୟାଗଡ଼ରେ ମଧ୍ୟ ସେହି ସ୍ଥିତି, ଚାଷୀଙ୍କର ଅପେକ୍ଷା କେବଳ ବର୍ଷାକୁ। ମୋଟାମୋଟି ଭାବରେ ରାଜ୍ୟର ଚିତ୍ର କ'ଣ, କେଉଁ ସବୁ ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରେ? ଯଦି ଆଗାମୀ ସପ୍ତାହରେ ବର୍ଷା ଆସିଯାଏ ତାହେଲେ ସବୁକିଛି ଠିକ୍ଠାକ୍ ହେଇଯିବ କି?
ନିଶ୍ଚିତ ବିଭୁ, ନୟାଗଡ଼ରେ ଯଦି କହିବା, କେବଳ ନୟାଗଡ଼ ନୁହେଁ, ସାରା ଓଡ଼ିଶାରେ ଦେଖିବା ମୌସୁମୀ ବର୍ଷାର ଲୁଚୁକାଳି ଖେଳ। ବିଶେଷ କରି ନୟାଗଡ଼ ଯେହେତୁ ପାହାଡ଼ିଆ ଅଞ୍ଚଳ, ଏଇଟା କୃଷିଭିତ୍ତିକ ଜିଲ୍ଲା, କିନ୍ତୁ ଜୁନ୍ ଜୁଲାଇ ମାସରେ ନିଅଣ୍ଟିଆ ବର୍ଷା, ଯେଉଁ ବର୍ଷା କି ଚାଷୀଙ୍କୁ ଚିନ୍ତାରେ ପକାଇଛି। କାରଣ ଚାଷୀମାନେ ଯେଉଁ ତଳି ପକାଇଥିଲେ, ସେ ତଳିରୁ କହିବା ପାଣି ନାହିଁ, ଶୁଖି ଆଁ କଲାଣି, ତଳି ମଧ୍ୟ ଗଲାଣି। କିନ୍ତୁ ଆଗକୁ ଯେହେତୁ ଆଉ ରହିଲା ଚାଷୀଙ୍କ ହାତରେ 15 ଦିନ, ଅଗଷ୍ଟ ପରେ ହୁଏତ ଆଉ ଚାଷ କଲେ ଚାଷୀର ଅମଳ ହେବନି, ଚାଷୀମାନେ ଏଇ ଚିନ୍ତାରେ ଅଛନ୍ତି। ସେପଟେ କୃଷି ବିଭାଗ, ଯେଉଁ ନୟାଗଡ଼ ଜିଲ୍ଲା କୃଷି ବିଭାଗ ପକ୍ଷରୁ ମଧ୍ୟ ଚଳିତ ବର୍ଷ କମ୍ ବିହନ ଯାଇଥିବା ଆମକୁ ସୂଚନା ଦେଇଛନ୍ତି। ପାଖାପାଖି 4700 କୁଇଣ୍ଟାଲ ବିହନ ବର୍ତ୍ତମାନ କହିବା ବିକ୍ରି ହୋଇଛି। ଆଉ ଗୋଦାମ ଗୃହରେ ପାଖାପାଖି 900ରୁ ଅଧିକ କୁଇଣ୍ଟାଲ ବିହନ ବର୍ତ୍ତମାନ ଗଚ୍ଛିତ ରହିଛି। ଚାଷୀମାନେ ବିହନ ନେଉନାହାନ୍ତି, ଏପଟେ ଜମି ପଡ଼ିଆ ପଡ଼ିଛି, କାରଣ ନିଅଣ୍ଟିଆ ବର୍ଷା, ଆବଶ୍ୟକ ବର୍ଷା ନାହିଁ। ଜୁଲାଇ ମାସରେ ଯେତିକି ବର୍ଷା ହେବା ତା ହେଲାନି, ଜୁନ୍ ମାସରେ ବି ବର୍ଷା ନଥିଲା। ତେଣୁ ଚାଷୀମାନେ କହିବା ଯେଉଁ ଧାନ ବୁଣିବାରେ ସକ୍ଷମ ନଥିଲେ, ଯିଏ ଯେଉଁ କିଛି ତଳି ପକାଇ ସେ ତଳି ମଧ୍ୟ ଅଛି, ତଳିରେ ମଧ୍ୟ ପାଣି ନାହିଁ। ତେଣୁକରି ଯେହେତୁ ଦିନ ଗଡ଼ି ଯାଉଛି, ଚାଷ କାର୍ଯ୍ୟ ବର୍ତ୍ତମାନ ବିଳମ୍ବ ଦେଖାଦେଇଛି। ଏହାକୁ ନେଇ କହିବା ଜିଲ୍ଲାର 8ଟି ଯାକ ବ୍ଲକର ସ୍ଥିତି ସମାନ, କାରଣ ଚାଷୀମାନେ ଚିନ୍ତାରେ କିଭଳି ହେବ ଚାଷ କାର୍ଯ୍ୟ, ଜଳସେଚନ ସୁବିଧା ନାହିଁ। ଗୋଟେ ପଟେ ନୟାଗଡ଼ ଜିଲ୍ଲାରେ ଦେଖିବା 8ଟି ଯାକ ବ୍ଲକ ଅଞ୍ଚଳ ଜଳ ସୁବିଧା ନାହିଁ, କେବଳ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ଚାଷୀମାନେ। ଚଳିତ ବର୍ଷ ଯେହେତୁ ନିଅଣ୍ଟିଆ ବର୍ଷା ଦେଖାଇଛି, ବିଶେଷ କରି ଖରିଫ ଚାଷ ଯେଉଁ କହୁଛି ଧାନ ଚାଷରେ ବାଧା ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ, ଆମେ ଆଜି ଗ୍ରାଉଣ୍ଡ ସ୍ତରରେ ବୁଲୁଥିଲୁ, ଜମିକୁ ଯାଇଥିଲୁ, ଅନେକ ଜମି କହିବା ପାଖାପାଖି ହେକ୍ଟର ହେକ୍ଟର ଶହ ଶହ ହେକ୍ଟର ଜମି ବର୍ତ୍ତମାନ କହିବା ପଡ଼ିଆ ପଡ଼ିଛି, ଧାନ ବୁଣା ହୋଇନି, ଚାଷ ହୋଇନି, ପଡ଼ିଆ ପଡ଼ିଛି।
ବିଲକୁଲ, କେବଳ ଏ ନୟାଗଡ଼ ନୁହେଁ, ସାରା ରାଜ୍ୟରେ ଆମେ ଏଭଳି ଚିତ୍ର ଦେଖୁଛେ। ଗୋଟିଏ ପଟେ ଚାଷୀ ବର୍ତ୍ତମାନ ବର୍ଷାକୁ ଅପେକ୍ଷା କରିଛନ୍ତି, ଏପଟେ ବର୍ଷାର ଦେଖା ନାହିଁ। ତେଣୁ ଆଗାମୀ ସମୟ ଚାଷୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ। ଚାଷୀ କ'ଣ କରିବେ କ'ଣ ନ କରିବେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଏବଂ ଚିନ୍ତାରେ। ଏହାରି ଭିତରେ ନବକିଶୋର, ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସମ୍ଭବତଃ 17-18 ତାରିଖ ପରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିପାରେ। ଯଦି ତାହା ହୁଏ ତାହେଲେ ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ବି ଚାଷୀ ବିହନ ଆଣିନାହାନ୍ତି ବା କୃଷି ବିଭାଗ ପାଖରେ ବିହନ ପଡ଼ି ରହିଛି, ବା ଚାଷୀ କ'ଣ କହୁଛନ୍ତି, ଯଦି ବର୍ଷା ଆସିଯାଏ ତାହେଲେ ସମ୍ଭବ ହେବ କି ପୁଣି ଥରେ ଚାଷ କାର୍ଯ୍ୟକୁ ବଢ଼ାଇବା ପାଇଁ ଆଗକୁ?
ଦେଖନ୍ତୁ ବିଭୁ, ଗତକାଲିଠାରୁ ନୟାଗଡ଼ ଜିଲ୍ଲାରେ ଯଦିଓ ସାମାନ୍ୟ ବର୍ଷା ହେଇଛି, ଆଜି ବି ଅପରାହ୍ନ ଦେଖିବା କିଛି ବର୍ଷା ହେଇଛି, କିନ୍ତୁ କୃଷି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବା ଜିଲ୍ଲା କୃଷି ଅଧିକାରୀ ଯାହା ଚାଷୀମାନଙ୍କୁ ଯେଉଁ ପରାମର୍ଶ ଦେଉଛନ୍ତି, ଯେଉଁ ଖାଲ ଜମି ଗୁଡ଼ିକରେ ବିହନ ପଡ଼ିଛି ସେଥିରେ ପାଣି ମଡ଼ାଇ ସଜାଗ ରଖନ୍ତୁ। ଆଗକୁ ଯେହେତୁ ବର୍ଷା ଅଛି, 17ରୁ ଅଧିକ ପରିମାଣର ବର୍ଷା ହେବ, ତେଣୁ ଯେଉଁ ଜମି ଗୁଡ଼ିକ ଚାଷ ହୋଇଛି ତାକୁ କାଦୁଆ କରି ସେଠାରେ ତଳି ଲଗେଇଦେବା, କାରଣ ବୁଣିବା ପାଇଁ ଆଉ ସକ୍ଷମ ନୁହଁ, ଯେହେତୁ ସମୟ ଗଡ଼ିଗଲାଣି, ଧାନ ବୁଣିବା ଆଉ ସକ୍ଷମ ନୁହଁ। ତେଣୁ ତଳି ପକାଇ ସେ ତଳି ବିହନକୁ ଧାନ ବିଲରେ ଜମି ପକାଇ ତାହାକୁ ଚାଷ କାର୍ଯ୍ୟକୁ ଆଗେଇ ନେବା ପାଇଁ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ବର୍ଷା ହୁଏ, ଯଦି ଏଇ 15 ଦିନ ଭିତରେ ଯଦି ଆବଶ୍ୟକ ପରିମାଣର ବର୍ଷା ହୁଏ ତାହେଲେ ଚାଷ କାର୍ଯ୍ୟ ଆଗେଇବ, କାରଣ ଚାଷୀ ଅଗଷ୍ଟ ପର୍ଯ୍ୟନ୍ତ ଚାଷୀମାନେ ଅପେକ୍ଷା କରିବେ ଚାଷ କାର୍ଯ୍ୟକୁ। ଅଗଷ୍ଟ ଗଡ଼ିଗଲେ ଆଉ ଚାଷ କାର୍ଯ୍ୟ ଆଗେଇବନି। ଆଗକୁ ରହିଛି ଚିତ୍ତ ଅମାବାସ୍ୟା, ହୁଏତ ଅଧିକ ବର୍ଷା ହେବ, ବର୍ଷା ହେଲେ ଜିଲ୍ଲାରେ ଚାଷ କାର୍ଯ୍ୟ ଆଗେଇବ, କିନ୍ତୁ କୃଷିମାନଙ୍କୁ ବିଚଳିତ ହେବା ନାହିଁ ବା ଚିନ୍ତା ନ ରହିବା ପାଇଁ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆବଶ୍ୟକ ଯେହେତୁ ବିହନ ରହିଛି ଚାଷୀଙ୍କ ପାଖ, ଚାଷୀଙ୍କୁ ଅଧିକ ବିହନ ନେବା ପାଇଁ କୃଷି ବିଭାଗ ପାଖରେ ବିହନ ରହିଛି ଏବଂ ବିହନ ନେଇ ତଳି ପକାଇ ସଜାଗ ରହିବା ପାଇଁ କୃଷି ବିଭାଗ ପାଖରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଚାଷୀମାନେ ବିହନ ବୁଣିବା ଅପେକ୍ଷା ତଳି ପକାଇ ତାହାକୁ ସଜାଗ ରହିଲେ ହୁଏତ ଯେତେବେଳେ ବର୍ଷା ହେବ ସେ ବିହନକୁ ନେଇ ଚାଷ କାର୍ଯ୍ୟ ଆଗେଇଲେ ଯେଉଁ ଚିନ୍ତା ଦେଖାଦେଇଛି ଜିଲ୍ଲାରେ, ଯେଉଁ ଗଜା ମରୁଡ଼ିର ପରିସ୍ଥିତି ଉପୁଜିଛି, ତାହାକୁ ଦୂରାଇ ଯାଇପାରିବ।
ବିଲକୁଲ, ଆମେ ଆଶା ତ କରିବା ଯାହା ପାଣିପାଗ ବିଭାଗ ଆକଳନ କରୁଛି ତାହା ନିଶ୍ଚୟ ସତ ହେବ ଏବଂ ବର୍ଷା ଆସିବ। ଚାଷୀକୂଳଙ୍କ ମନରେ ଯେଉଁ ଆଶଙ୍କା ଦ୍ୱନ୍ଦ୍ୱ ରହିଛି ସେସବୁ ବି ଦୂର ହୋଇଯିବ ଏବଂ ଯେମିତି କୃଷି ବିଭାଗ ସୂଚନା ଦେଉଛି ସେହି ସୂଚନାକୁ ଆଧାର କରି ଚାଷୀମାନେ ଆଗକୁ ବଢ଼ନ୍ତୁ ଏବଂ ପ୍ରତିଟି ଅପଡେଟ୍ ମଧ୍ୟ କୃଷି ବିଭାଗ ନିଶ୍ଚୟ ଚାଷୀଙ୍କ ପାଖରେ ପହଞ୍ଚାଇବ। ତେଣୁ ଚାଷୀକୂଳ ଏତେ ମାତ୍ରାରେ ମଧ୍ୟ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଧନ୍ୟବାଦ ନବକିଶୋର ଆପଣଙ୍କ ସୂଚନା ପାଇଁ। ଶେଷ ହୋଇଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରଥ ଭଙ୍ଗା କାର୍ଯ୍ୟ। ଆଜି ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଇଛି। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଆଉ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ଆଜି ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ପ୍ରଥମେ କଳସରୁ ଆରମ୍ଭ ହୋଇଥିଲା ଭଙ୍ଗା କାର୍ଯ୍ୟ। ତାପରେ ପାରାଭାଡ଼ି ଏବଂ ପରେ ପରେ ଦ୍ୱାରବେଢ଼ା ଭଙ୍ଗାଯାଇଛି। ଏହାପରେ ସବୁ ଅଂଶକୁ ଭଙ୍ଗାଯିବ। ସେପଟେ ରଥଯାତ୍ରା ପରେ ବ୍ୟବହାର ରଥଚକକୁ କିଭଳି ପାଇପାରିବେ ଶ୍ରଦ୍ଧାଳୁ ସେ ନେଇ ଜାରି ହୋଇଛି ଏସ୍ଓପି। ଲୀଳାକ୍ଷେତ୍ର, ସରକାରୀ ଅଫିସ, ଧର୍ମୀୟ ଅନୁଷ୍ଠାନକୁ ନିଃଶୁଳ୍କ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ 1000 ଟଙ୍କା ଆବେଦନ କରିପାରୁଛନ୍ତି ଭକ୍ତ। 50% ଚକ ସଂରକ୍ଷିତ ରହିଥିବା ବେଳେ ଅନ୍ୟ 50% ଆବେଦନ କରି ପାଇପାରୁଛନ୍ତି ଶ୍ରଦ୍ଧାଳୁ। ତେବେ ରଥଚକର ଗୋଟାଏ ମୂଲ୍ୟ 50,000 ଟଙ୍କା ରହିଥିବା ବେଳେ ପ୍ରଭାର ଗୋଟା ମୂଲ୍ୟ ରହିଛି 25,000 ଏବଂ ଗୁଜର ଗୋଟା ମୂଲ୍ୟ ରହିଛି 10,000 ଟଙ୍କା। ତେବେ ଏସ୍ଓପି ଆଧାରରେ ଯଦି କେହି ରଥର ଏଭଳି ଜିନିଷକୁ ନେଇ ଅସମ୍ମାନ କରିବେ, ସେମାନଙ୍କ ରଥଚକ ରଖିବା ନେଇ ତାଗିଦ ମଧ୍ୟ କରାଯିବ। ଆଉ ନୂଆ ଏସ୍ଓପି ଅନୁସାରେ ଭକ୍ତ ଶ୍ରଦ୍ଧାଳୁମାନେ ରଥଚକର ପବିତ୍ରତା ବଜାୟ ରଖିବା ପାଇଁ ଅଣ୍ଡରଟେକିଂ ଦେବେ। ଯଦି କୌଣସି ଏଭଳି ଘଟଣା ସାମ୍ନାକୁ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତା ସହିତ ରଥଚକ ପାଇବା ପରେ ଭକ୍ତ କେଉଁଠାରେ ତାକୁ ଇନଷ୍ଟଲ୍ କରିବେ ବା ରଖିଛନ୍ତି ତାହାର ଫଟୋ ବା ଭିଡ଼ିଓ ମଧ୍ୟ ପଠାଇବେ, ଯାହାଫଳରେ ଏହାର ପବିତ୍ରତା ଏବଂ ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଲମ୍ବା ସମୟ ଧରି ରଥ ପ୍ରସ୍ତୁତି ଚାଲିଥିଲା, ରଥ ନିର୍ମାଣ ହେଲା ଏବଂ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ସରିଗଲା। ତାପରେ ଯେଉଁ ପ୍ରକ୍ରିୟା ରହିଥାଏ, ଅର୍ଥାତ୍ ରଥ ଭଙ୍ଗା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ନୂଆ ଏସ୍ଓପି ଆସିଛି। ଆମେ ନୂଆ ଏସ୍ଓପି ସମ୍ପର୍କରେ ଜାଣିବା। ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ ଆମ ପ୍ରତିନିଧି। ବା ଅକ୍ଷୟ, ଆମେ ପ୍ରତିବର୍ଷ ଦେଖେ ରଥ ଭଙ୍ଗାଯାଏ, ତାକୁ ବିଭିନ୍ନ ଜାଗାରେ ବଣ୍ଟାଯାଏ ବା ବିଭିନ୍ନ ଲୋକ ଆବେଦନ କରିପାଆନ୍ତି। ଚଳିତ ବର୍ଷ ନୂଆ ଏସ୍ଓପି ଯେଉଁ ଆସିଛି ସେଥିରେ କ'ଣ ସବୁ ପରିବର୍ତ୍ତନ ହୋଇଛି କହିବେ?
ଦେଖନ୍ତୁ ବିଭୁ, ପ୍ରତିଟି ଭକ୍ତ ମନରେ ଥାଏ କି ମହାପ୍ରଭୁଙ୍କର ଯେତେବେଳେ ରଥର ଖଣ୍ଡେ ଅଂଶ ନେବ, ଅର୍ଥାତ୍ ଦେଖୁଥିବେ କି ରଥର ଖଣ୍ଡେ କାଠ ନେଇଯାଆନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି କି ମହାପ୍ରଭୁଙ୍କର ରଥର ଯଦି କହିବା ତେବେ ଓଲଟ ଶୁଆ, କଳସ, ଘୋଡ଼ା, ସାରଥୀ ଏଇସବୁ ଗୁଡ଼ିକ ସଂରକ୍ଷିତ କରି ରଖାଯିବ ଆଗାମୀ ବର୍ଷ ପାଇଁ, ପୁଣି ରଥଯାତ୍ରା ପାଇଁ। କିନ୍ତୁ ରଥରୁ ବାହାରୁଥିବା ଚକ, ଅର୍ଥାତ୍ କହିବା ତିନି ରଥର ପ୍ରାୟ 42 ଚକ ଏବଂ ତିନୋଟି ପ୍ରଭା ଏବଂ କଣଗୁଜ, ଏଇଗୁଡ଼ିକ ସବୁ ବିକ୍ରି କରାଯିବ, ଅର୍ଥାତ୍ ନିଲାମ କରାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଏସ୍ଓପି ରହିଛି। ସେ ଏସ୍ଓପି ଆଧାରରେ ପ୍ରତି ଭକ୍ତମାନେ ଯାହା ଆବଶ୍ୟକ, ଅର୍ଥାତ୍ ଯଦି ଚକ ଆବଶ୍ୟକ ସେଥିପାଇଁ 1000 ଟଙ୍କା ଦେଇ ସେମାନେ ଆବେଦନ କରିବେ ଏବଂ ସେଥିରେ ଚକ ବୋଲି ଲେଖିବେ। ଲେଖିଲା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଯେତେବେଳେ ଚକ ଦିଆଯିବ, ସେମାନେ ସେ 50,000 ଟଙ୍କା ଦାଖଲ କରିବେ। ଏବଂ ଯଦି ପ୍ରଭା ନେବେ, ପ୍ରଭା ପାଇଁ 25,000 ଟଙ୍କା ରହିଛି ଏବଂ ଯଦି ଗୁଜ ନେବେ, ଗୁଜ ପାଇଁ ମଧ୍ୟ 10,000 ଟଙ୍କା ରହିଛି। ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। କାରଣ ଦେଖନ୍ତୁ, ଗତ ବର୍ଷ ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେଇଛି। ଗତ ଅଗଷ୍ଟ ମାସରେ ଏହି ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି କରାଯାଇଛି ଏବଂ ସେ ଏସ୍ଓପି ଆଧାରରେ ମଧ୍ୟ ଚଳିତ ବର୍ଷ ଭକ୍ତମାନେ ସେହି ଅନୁସାରେ ପାଇବେ। ଏବଂ ଯେଉଁ ଏସ୍ଓପି କରାଯାଇଛି, ଯେଉଁ ଏସ୍ଓପିରେ ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ଧର୍ମସ୍ଥଳ ଯଦି କହିବା, ଯେଉଁଠୁ ଦାରୁ ଆସିଥିଲା ସେ ଦାରୁସ୍ଥଳ ହଉ, ବିଭିନ୍ନ ଧର୍ମ ଅନୁଷ୍ଠାନ ହଉ ବା ବିଭିନ୍ନ ସରକାରୀ ଅଫିସ ହଉ, ଏବଂ ସେମାନେ ଯଦି ଚାହିଁବେ ତେବେ ସେମାନେ ନିଃଶୁଳ୍କ ଏହି ଚକ ପାଇପାରିବେ। ହେଲେ ଚକକୁ କିଭଳି ସେମାନେ ରଖିବେ, କିଭଳି ଢାଞ୍ଚା ରଖିବେ, କିଭଳି ତାକୁ ଇନଷ୍ଟଲେସନ କରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଅଛି। ଏସ୍ଓପି ଆଧାରରେ ସେମାନେ ଚକଟିକୁ ରଖିପାରିବେ। ଏବଂ ସେ ନେଇ ଯଦି କହିବା, ଯେହେତୁ ଆଜିଠାରୁ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ସରିଥିଲା, ରଥଯାତ୍ରା ପରେ ଆଜି ରଥ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନରୁ ଚିଠି ପାଇବା ପରେ ଭୋଇ ସେବକମାନେ ପ୍ରଥମେ ମା ସୁଭଦ୍ରାଙ୍କର ଦେବୀ ଦଳନ ବା ଦର୍ପଦଳନ ରଥକୁ ଭଙ୍ଗା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିରେ ରଥର ଉପର ଅଂଶ ଆଡ଼ୁ ଭଙ୍ଗାଯାଉଛି, ଅର୍ଥାତ୍ ରଥର ପାରାବାଡ଼ିରୁ ଆରମ୍ଭ କରି ପୋଟଳ ଏବଂ ତା ସହିତ ଚାରି ନାକା ଏଇସବୁ ଭଙ୍ଗାଯିବ। କିନ୍ତୁ ରଥର ସେସବୁ ଗୁଡ଼ିକ ଭଙ୍ଗାଯାଇ ଶ୍ରୀମନ୍ଦିର ଭିତରେ ଯେଉଁ ରୋଷଶାଳା ଅଛି ସେଠି ଜାଳେଣୀ ଭାବେ ବ୍ୟବହାର କରାଯିବ। ମହାପ୍ରସାଦ ନିର୍ମାଣ ପାଇଁ ପ୍ରସ୍ତୁତ ପାଇଁ ଏବଂ ଅନ୍ୟ ଯେଉଁ ରହିଲା, ମହାପ୍ରଭୁଙ୍କ ଚକ ରହିଲା, ଗୁଜ ରହିଲା, ପ୍ରଭା ରହିଲା, ସେଗୁଡ଼ିକ ସଂରକ୍ଷିତ କରି ଶ୍ରୀଗୁଣ୍ଡିଚା ମନ୍ଦିର ରଖାଯାଉଛି ଏବଂ 50% ଚକକୁ ସଂରକ୍ଷଣ କରି ରଖାଯାଇଛି, ଯେଉଁ ବିଭିନ୍ନ ପ୍ରକାର ନିଃଶୁଳ୍କ ଦିଆଯିବ। ଆଉ 50% ଯେଉଁ ଜିନିଷ ରହି ଚକ ରହିଛି, ତାକୁ ଭକ୍ତମାନଙ୍କୁ ଦିଆଯିବ, ପଇସା ଆକାରରେ ଦିଆଯିବ।
ବିଲକୁଲ ଅକ୍ଷୟ, ଭାବ ଏବଂ ଭକ୍ତିର ଠାକୁର ହେଉଛନ୍ତି କାଳିଆ ଠାକୁର ଏବଂ କାଳିଆ ଠାକୁରଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ବ୍ୟାକୁଳ ଏବଂ ରଥର କୌଣସି ଯଦି ଅଂଶ କୌଣସି ଭକ୍ତ ପାଆନ୍ତି, ବୋଧେ ତାଙ୍କ ପାଇଁ ନିଶ୍ଚୟ ଦୁର୍ମୂଲ୍ୟ ବା ବହୁମୂଲ୍ୟ, ଯାହା ଜରିଆରେ ସେ କାଳିଆଙ୍କ ଗୋଟେ ପ୍ରକାର ସେ ଭାବରେ କାଳିଆ ସହିତ ମଧ୍ୟ ଯୋଡ଼ି ହୋଇପାରିବେ।
ଯେଉଁ ଭକ୍ତମାନେ ଚାହିଁବେ।
ଏବଂ ଯେମିତି ଅକ୍ଷୟ ଆପଣ ସୂଚନା ଦେଉଥିଲେ ବା ଆମେ ଜାଣିଛେ, ବିଧି ବା ନୀତି ମୁତାବକ ପ୍ରତିଟି ଭଙ୍ଗାର ମଧ୍ୟ ବ୍ୟବସ୍ଥା ରହିଛି, ସମୟ ରହିଛି, କେଉଁ ରଥ ପରେ କେଉଁ ରଥକୁ ଭଙ୍ଗାଯିବ, କାହା ପରେ କେଉଁ ପାର୍ଶ୍ୱ ଖୋଲାଯିବ। ଏହାରି ଭିତରେ ପୁରା ପ୍ରକ୍ରିୟା ସରିବା ପାଇଁ କେତେ ଦିନ ସମୟ ଲାଗିଯିବ?
ଦେଖନ୍ତୁ, ଯାହା ରହିଛି, ଗୋଟିଏ ରଥକୁ ଭାଙ୍ଗିବାକୁ 3ରୁ 4 ଦିନ ଲାଗିବ। ତିନୋଟି ରଥକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବା ପାଇଁ ତାଙ୍କୁ 12 ଦିନ ସମୟ ଲାଗିବ, ଯାହାକି ଆଜି ଭୋଇ ସର୍ଦ୍ଦାର କହୁଥିଲେ। ପ୍ରାୟ 10ରୁ ଅଧିକ ଭୋଇ ସେବକଙ୍କ ସହାୟତାରେ ଏହି ରଥ ଭଙ୍ଗା ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ରଥର ଆଜି ଦେବୀଦଳ ରଥ ଭଙ୍ଗାଯାଇଛି, ଏହାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଭଙ୍ଗାଯିବ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭଙ୍ଗାଯିବ ଏବଂ ପର୍ଯ୍ୟାୟକ୍ରମେ ଏହି ରଥ ଭଙ୍ଗାଯିବା ପରେ ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭଙ୍ଗାଯିବାଥିବା କାଠ ଗୁଡ଼ିକ ସେଠୁ ନିଆଯିବ, ତାକୁ ଅଲଗା ଜାଗା ରଖାଯିବ ଏବଂ ଚକ ଗୁଡ଼ିକ ଏବଂ ପ୍ରଭା ଏବଂ ଗୁଜ ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ଯଦି କହିବା ଟ୍ରକ୍ ଯୋଗେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଅଣାଯିବ, ଯେଉଁଠି ସେଠି ରଖାଯିବ, ଯେଉଁଠି ଭକ୍ତମାନେ ଯେତେବେଳେ ନେବେ ଏଇ ଗୁଣ୍ଡିଚା ମନ୍ଦିରରୁ ନେବେ ଏବଂ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ 12 ଦିନ ଲାଗିବ ରଥ ଭଙ୍ଗା ପ୍ରକ୍ରିୟାକୁ। ସେଥିପାଇଁ ଆଜିଠାରୁ ଏହା ଆରମ୍ଭ କରାଯାଇଛି ଏବଂ ଯେହେତୁ ଆଜି ମଧ୍ୟ
ବିଲକୁଲ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପାଇଁ ସମ୍ଭବତଃ 12 ଦିନ ଲାଗିଯାଇପାରେ ଏବଂ ମହାନ ଜଗନ୍ନାଥ ସଂସ୍କୃତିର ଏ ମଧ୍ୟ ଏକ ମହାନ ପରମ୍ପରା, କାରଣ ଜଗନ୍ନାଥଙ୍କ ପାଖରେ ଯାହା ବି ବ୍ୟବହାର ହୁଏ, ଯାହା ରହିଥାଏ, ସେସବୁର ମୂଲ୍ୟ ଅନେକ ମାତ୍ରାରେ ବଢ଼ିଯାଇଥାଏ ଭକ୍ତ ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ। ସେ ଦୃଷ୍ଟିକୋଣରୁ ରଥର ପ୍ରତିଟି ଅଂଶ ସମସ୍ତଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।